କଟକ ଜିଲ୍ଲା ସ୍ଥିତ ନରସିଂହପୁରରେ ୱେଲପେଆର ଚିଟ ଫଣ୍ଡର ମାଲିକ ବିଜୟ ପ୍ରସାଦ ମାଲାଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିବା ପରେ ନରସିଂହପୁରରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଓଡ଼ିଶାରେ ଏହି ସଂସ୍ଥା ଖୋଲିଥିବା କିଛି ମୁଣ୍ଡ ଗଣତି କାର୍ଯ୍ୟାଳୟ ମଧ୍ୟରେ ଗୋଟିଏ ହେଉଛି ନରସିଂହପୁରରେ ଖୋଲାଯାଇଥିବା କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ମାଧ୍ୟମରେ ବଡ଼ମ୍ବା, ନରସିଂହପୁରର ଅଞ୍ଚଳରୁ କୋଟି କୋଟି ଟଙ୍କା ନେଇ ମାଲିକ ବିନ୍ଦାସରେ ବୁଲୁଥିଲେ। ବର୍ତ୍ତମାନ ଲୋକମାନେ ସେମାନଙ୍କର ଟଙ୍କା ଫେରି ପାଉନଥିବା ବେଳେ ସଂସ୍ଥାର ମାଲିକ ଗିରଫକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ନରସିଂହପୁରରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।